ନମ୍ବର 1, କାକଟପୁର, ମନ୍ତ୍ରୀ ତୁଷାରକାନ୍ତି ବେହେରା ବନାମ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ। ଫାଟ ନମ୍ବର 2, ସୋର, ପରଶୁରାମ ଧଡ଼ା ବନାମ ଶିବାନୀ ଶଙ୍କର ରାୟ। ଫାଟ ନମ୍ବର 3, ନୀଳଗିରି, ଶୁଭେନ୍ଦୁ ମଙ୍ଗରାଜ ବନାମ ସନ୍ତୋଷ ଖଟୁଆ। ଫାଟ ନମ୍ବର 4, ବାଲିକୁଦା ଏରସମା, ରଘୁନନ୍ଦନ ଦାସ ବନାମ ସଞ୍ଜୀବ ବିଶ୍ୱାଳ। ଫାଟ ନମ୍ବର 5, ଲୋଇସିଙ୍ଗା, ନିହାର ବେହେରା ବନାମ ତାଙ୍କ ବିରୋଧୀ। 27ତମ ପ୍ରତିଷ୍ଠା ଦିବସରେ ବିଜେଡିର ଦୁଇଟି ଚିତ୍ର। ଗୋଟିଏ ପଟେ ଶଙ୍ଖ ଭବନରେ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନେତାଙ୍କ ଶପଥ ପାଠ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ମୁଁ ଶପଥ କରୁଛି ଯେ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅନ୍ୟପଟେ ରାଜ୍ୟ ତମାମ ବିଦ୍ରୋହୀଙ୍କ ସମାନ୍ତରାଳ ପ୍ରତିଷ୍ଠା ଦିବସ, ଚରମରେ ଗୋଷ୍ଠୀ କନ୍ଦଳ। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଠ ଖଣ୍ଡିଆ ହୋଇ ଏକାଧିକ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ନେଇ ଟେନସନରେ ସୁପ୍ରିମୋ। ଏ ଚିତ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀ କାକଟପୁରର। ଚନ୍ଦ୍ରଭାଗାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଭିନ୍ନ ଭିନ୍ନ ସମୟରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କାକଟପୁରର ପୂର୍ବତନ ବିଧାୟକ ସୁର ସେଠୀଙ୍କ ମାଲ୍ୟାର୍ପଣ ପର୍ବ। କେବଳ ସେତିକି ନୁହେଁ, ରକ୍ତଦାନ, ବେଳାଭୂମି ସଫେଇ ମଧ୍ୟ ପୃଥକ ପୃଥକ ଭାବେ ଆୟୋଜନ କରିଥିଲେ ଦୁଇ ନେତା। ଆଉ ଏ ଚିତ୍ର ନୀଳଗିରିର। ସ୍ଥାନ ସମାନ, କାର୍ଯ୍ୟକ୍ରମ ବି ସମାନ, ହେଲେ ସମୟ ଭିନ୍ନ ଆଉ ନେତୃତ୍ୱ ଭିନ୍ନ। ପ୍ରଥମେ ନୀଳଗିରି ଜଗନ୍ନାଥ ମନ୍ଦିରରୁ ବାଇପାସ୍ ବିଜୁଙ୍କ ପ୍ରତିମୂର୍ତ୍ତି ଯାଏଁ ଗଣଦୌଡ଼ କରିଥିଲେ ଟିକେଟ ଲବିରେ ଥିବା ବିଜେଡି ନେତା ଶୁଭେନ୍ଦୁ ମଙ୍ଗରାଜ। ଆଉ ତାର 30 ମିନିଟ୍ ପରେ ନିଜ ଗୋଷ୍ଠୀକୁ ଧରି ଆଉ ଏକ ଗଣଦୌଡ଼ କରିଥିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ।
ସେ ଅବସରରେ ଆଜି ମଧ୍ୟ କୋଣାର୍କରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଜୀବନ ବିନ୍ଦୁ ମାଧ୍ୟମରେ। ତା ସହିତ ଆମର ଆଜି ବିଭିନ୍ନ ଜାଗାରେ ଆପଣଙ୍କର କାର୍ଯ୍ୟକ୍ରମ ରହିଛି, ସାମାଜିକ କାର୍ଯ୍ୟକ୍ରମ ରହିଛି, କେଉଁଠି ସଫେଇ କାର୍ଯ୍ୟକ୍ରମ ଅଛି।
ରକ୍ତଦାନ ଶିବିରରେ ମୁଁ ଇନଭଲ୍ଭ ନାହିଁ, ଯଦି ବା ମୁଁ ଏଠି ମୋ କର୍ମୀକି ଧରିକି ଏଠି ମୋର ମାଲ୍ୟାର୍ପଣ କାର୍ଯ୍ୟକ୍ରମ, ବେଳାଭୂମି ସଫେଇ, ଗରିବ ଲୋକମାନଙ୍କୁ କମଳ ବଣ୍ଟନ କାର୍ଯ୍ୟକ୍ରମରେ ମୁଁ ସାମିଲ ଅଛି।
ସମାନ କାର୍ଯ୍ୟକ୍ରମ କିଛି ନୁହେଁ, କିଏ କେଉଁ ଢଙ୍ଗରେ କାମ କରୁଥିବ। ଆମେ ବ୍ଲକ ସଭାପତି ମୋ ପାଖରେ ଅଛନ୍ତି, ଆପଣ ଦେଖୁଛନ୍ତି, ସବୁ ନେତୃସ୍ଥାନୀୟ ଲୋକ ଅଛନ୍ତି।
ବିଜୁ ପଟ୍ଟନାୟକଙ୍କୁ ଯେଉଁମାନେ ଆଦର୍ଶ ବୋଲି ମାନୁଛନ୍ତି, ନବୀନ ପଟ୍ଟନାୟକର ଶାସନକୁ ଯେଉଁମାନେ ଆଦର୍ଶ ବୋଲି ମାନୁଛନ୍ତି, ଯେଉଁମାନେ ଅନୁପ୍ରାଣିତ ହେଉଛନ୍ତି, ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେବାରେ ଆଉ ଇଏ ପ୍ରତିଷ୍ଠା ଦିବସ ପାଳନ କରିବାରେ କିଛି କାହିଁକି ବାଧକ ନାହିଁ, କିଛି ପ୍ରତିବନ୍ଧକ ନାହିଁ।
ସୋର ନିର୍ବାଚନ ମଣ୍ଡଳୀରେ ବି ସମାନ ସ୍ଥିତି। ବିଧାୟକ ପରଶୁରାମ ଧଡ଼ା ଏବଂ ତାଙ୍କ ବିରୋଧୀ ଭବାନୀ ଶଙ୍କର ରାୟଙ୍କ ଗୋଷ୍ଠୀର ସମାନ୍ତରାଳ ପ୍ରତିଷ୍ଠା ଦିବସ। ଅବଶ୍ୟ ସ୍ଥାନ ଅଲଗା। ସୋରରେ ବିଧାୟକ ଆଉ ବାହାନଗା ଖରସାହପୁରଠାରେ ବିରୋଧୀ ଗୋଷ୍ଠୀଙ୍କ କାର୍ଯ୍ୟକ୍ରମ। ଆଉ ଦୁଇଟି ଚିତ୍ର ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର। କର୍କେଇ ହାଟ ପଡ଼ିଆରେ ବିଧାୟକ ରଘୁନନ୍ଦନ ଦାସ ଓ ଆମ୍ବଶାଳ କଲ୍ୟାଣ ମଣ୍ଡପରେ ବିଜେଡି ନେତା ସଞ୍ଜୀବ ବିଶ୍ୱାଳଙ୍କ ରକ୍ତଦାନ ଶିବିରର ଆୟୋଜନ। ଖାଲି କାର୍ଯ୍ୟକ୍ରମ ଅଲଗା ନୁହେଁ, ପରସ୍ପର ବିରୋଧରେ ବୟାନବାଜିରେ ବି ଲାଗିଥିଲେ ଏହି ଦୁଇ ନେତା। ଖାଲି ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ବି ପଦାକୁ ଆସିଛି ଗୋଷ୍ଠୀ କନ୍ଦଳ। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ବେହେରାଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ହୋଇଥିବା ବେଳେ ସମାନ୍ତରାଳ ଭାବେ ନିହାରଙ୍କ ନେତୃତ୍ୱକୁ ବିରୋଧ କରି ଲୋଇସିଙ୍ଗାରେ ପ୍ରତିଷ୍ଠା ଦିବସ ପାଳିଥିଲେ ବିରୋଧୀ ଗୋଷ୍ଠୀ। ବିରୋଧୀଙ୍କ ପଛରେ ପୂର୍ବତନ ସାଂସଦ କଳିକେଶଙ୍କ ସମର୍ଥନ ଥିବା ଚର୍ଚ୍ଚା ହେଉଛି।
ନାଇଁ, ବିଜୁ ଜନତା ଦଳର ସଭାପତି ଅଛନ୍ତି, ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ଏଇଠି କରାହେଉଛି ଏବଂ କିଏ କେଉଁଠି କରାହେଉଛି ଆମେ ଜାଣିଆସୁଛୁ।
ବିଜୁ ଜନତା ଦଳ ଏକ ବୃହତ ଦଳ ଏବଂ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ନିର୍ବାଚିତ ପ୍ରତିନିଧି ଅଛନ୍ତି। ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ, ଏହା କୌଣସି ନିର୍ବାଚିତ ପ୍ରତିନିଧିଙ୍କର କାର୍ଯ୍ୟକ୍ରମ ବୋଲି କେବଳ ନୁହଁ।
ବିଜୁବାବୁଙ୍କର ଯେଉଁ ଆଗରୁ ଯେଉଁ 30 ବର୍ଷ ଧରି ଯେଉଁ ପୁରୁଣା କର୍ମୀମାନେ ଥିଲେ, ସେମାନଙ୍କୁ ସେମାନେ ଅବହେଳିତ। ମୋ ସହିତ ରହିକି ସମସ୍ତେ ଆଜି ଏଇ ବ୍ଲଡ଼ ଡୋନେସନ୍ ଶିବିରରେ ପ୍ରତିଷ୍ଠା ଦିବସରେ ସମସ୍ତେ ସାମିଲ ହୋଇଛନ୍ତି ଆଜି।
ଏଟା ଏକା ବିଜୁ ଜନତା ଦଳ, ଇନେ ଯେନ୍ମାନେ ଅଛନ୍ ସେମାନେ ଏକା ବିଜୁ ଜନତା ଦଳ ସାଙ୍ଗେ ଅଛନ୍ ଏବଂ ପ୍ରତିଷ୍ଠା ଦିବସ ପାଳନ କରୁଛନ୍। କେ କାଣା କଲା କାଣା ନାଇଁ, ଆମେ ସେଥିରେ ଜାନବା ନିନ, ଖବର ନିନ।
ବିଦ୍ରୋହ ପାଇଁ ପ୍ରଥମ ଥର ପାଇଁ ଧାମନଗର ଉପନିର୍ବାଚନରେ ପରାଜୟ ଦେଖିଥିଲା ବିଜେଡି। ଆଉ ଏବେ ନିର୍ବାଚନ ପାଖଉଥିବା ବେଳେ ପ୍ରତିଷ୍ଠା ଦିବସରୁ ଫୁଟି ବାହାରୁଥିବା ଏ କନ୍ଦଳ ଦଳ ପାଇଁ ବିରୋଧୀଙ୍କୁ ମୁକାବିଲା ତୁଳନାରେ ଅଧିକ ଆହ୍ୱାନ ସୃଷ୍ଟି କରିପାରେ। Bureau report, Odisha reporter.